ଅପରାଧ ଦମନ ନେଇ ବ୍ରହ୍ମପୁର ପୋଲିସର ସ୍ୱତନ୍ତ୍ର ଡ୍ରାଇଭ। ୪ ବନ୍ଧୁକ, ୪ଟି ଗୁଳି ଜବତ ସହ ୫ ଜଣଙ୍କୁ ଗିରଫ କଲା ପୋଲିସ। ଗିରଫଙ୍କ ମଧ୍ୟରେ ଜଣେ ନାବାଳକ ଅଛନ୍ତି। ଦାଦାବଟି ପାଇଁ କରୁଥିଲେ ଆତଙ୍କରାଜ। ବ୍ରହ୍ମପୁର ପୋଲିସ ଜିଲ୍ଲାରେ ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ପୋଲିସର ସ୍ୱତନ୍ତ୍ର ଡ୍ରାଇଭ ଚାଲିଛି। ଗିରଫ ଅପରାଧୀଙ୍କ ନାଁରେ ପୂର୍ବରୁ ଏକାଧିକ ମାମଲା ରହିଛି। ଜେଲରୁ ଏବେ ବେଲ୍ରେ ଆସିଥିଲେ। ଦାଦାବଟି ଆଦାୟ ସହ ଜଙ୍ଗଲରେ ଶିକାର ପାଇଁ ବୁଲୁଥିଲେ। ସୂଚନା ପାଇବା ପରେ ପୋଲିସ ଚଢ଼ାଉ କରି କାବୁ କରିଥିବା କହିଛନ୍ତି ଏସ୍ପି।
ଯେଉଁ ବନ୍ଧୁକ ଆପଣ ଦେଖିଛନ୍ତି, ୪ଟା ବନ୍ଧୁକ ଯାକ ତାଙ୍କଠୁ ଜବତ ହେଇଛି। ୨ଟା ରାଇଫଲ ଆଉ ୨ଟା ପିଷ୍ଟଲ। ସେଇ ୨ଟା ପିଷ୍ଟଲ ସଙ୍ଗୀତ ୪ଟା ଲାଇଭ୍ ଆମ୍ୟୁନିସନ୍ ମଧ୍ୟ ଜବତ ହେଇଛି। ଆଉ ଯେଉଁ ମେନ୍ ଆକ୍ୟୁଜ୍ଡ ଅଛି, ସେ ଗିରଫ ହେଇଛନ୍ତି, ସେ ଆଜି ଫରୱାର୍ଡ଼ ହେବ। ଆଉ ଯେଉଁ ଜୁଭେନାଇଲ୍ ଅଛି, ସେ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼କୁ ପ୍ରଡକ୍ସନ୍ ମଧ୍ୟ ହେବ। ଏ ସବୁ ମିଶିକି ଦୁଇଟା ଯାକ କେସ୍ରେ ସବୁ ଯେଉଁ ସିଜ୍ ହେଇଛି ଆଉ ଆରେଷ୍ଟ ଟୋଟାଲ୍ ୫ ଜଣ ଆରେଷ୍ଟ ହେଇଛନ୍ତି ଆଉ ଜଣେ ଜୁଭେନାଇଲ୍ ଡିଟେନ୍ ହେଇଛନ୍ତି। ଏମାନେ ସମସ୍ତ କୋର୍ଟ ଫରୱାର୍ଡ଼ ହେଇଛନ୍ତି। ଯେଉଁ ଆଗରୁ ଆରେଷ୍ଟ ହେଇଥିଲେ, ସେମାନଙ୍କୁ ଏଇ କେସ୍ରେ ରିମାଣ୍ଡ ମଧ୍ୟ ଦିଆହେବ, କାହିଁକି ତାଙ୍କର ବି ଇନଭଲ୍ଭ ଅଛି, ସେମାନେ ବି ଏ ବନ୍ଧୁକ ଉପଯୋଗ କରୁଥିଲେ ବୋଲି ଯାହା ଜଣାପଡ଼ୁଛି। ଏଇ କେସ୍ରେ ଆଉ ବି ଇନଭେଷ୍ଟିଗେସନ୍ ଆଗକୁ ରହିବ।